ଗଞ୍ଜାମ ଜିଲ୍ଲା ଧରାକୋଟରେ ଭୋଟ ପାଇଁ ନକଲି ଭତ୍ତା କାର୍ଡ ବଣ୍ଟନ। କିଛି ଲୋକ 500 ଟଙ୍କା ସହ ନକଲି ଭତ୍ତା କାର୍ଡ ବାଣ୍ଟୁଥିବା ନେଇ ଅଭିଯୋଗ। ଲୋକେ ବିଡିଓଙ୍କ ପାଖରେ ପହଞ୍ଚିବା ପରେ ଧରାପଡ଼ିଲା ମିଛ। ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଓ ଆକ୍ରମଣ ମାମଲାରେ ଗିରଫଦାରୀକୁ ବିରୋଧ। ଝରିଗାଁ ଥାନାକୁ ପଶିଲେ ଶହ ଶହ ଲୋକ। କାଲି ସାଂସଦଙ୍କ ଗସ୍ତ ବେଳେ ଅଣ୍ଡାମାଡ଼ କରିଥିଲେ ଧୁମାମ ଗାଁର ଲୋକେ, ଜଣେ ଗିରଫ। ଆଗାମୀ ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଇଭିଏମ୍ ଶେଷ ପ୍ୟାନେଲରେ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହେଁ ଲେଖା ରହିବ। ବିଧାନ ପରିଷଦ ସଂକଳ୍ପ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର ପାଇନଥିବା ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀଙ୍କ ଜବାବକୁ ନେଇ ଆଶ୍ଚର୍ଯ୍ୟ ହେଲେ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଲେ, 2018ରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ବାରମ୍ବାର କ୍ୱେରି କରିଛି କେନ୍ଦ୍ର। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। 1 କୋଟିର ଫିକ୍ସଡ ଡିପୋଜିଟ୍ ସହ ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ପ୍ଲଟ୍। ରାଜଧାନୀରେ ଦୁଇ ଦୁଇଟି ବିଶାଳ ଘର ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ପୁରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ଜିଲ୍ଲା ପ୍ରଶାସନ ସହ କେନ୍ଦ୍ରାଞ୍ଚଳ ଆଇଜି ବିଭିନ୍ନ ସ୍ଥାନରେ କରୁଛନ୍ତି ଯାଞ୍ଚ। 19ରେ ଆସି 20 ତାରିଖରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ସ୍ୱାଭିମାନ ଅଞ୍ଚଳକୁ ପୋଲିସ ଡିଜି ସୁନୀଲ ବଂଶଲଙ୍କ ପ୍ରଥମ ଗସ୍ତ। ପଞ୍ଚାୟତ ନିର୍ବାଚନ, ଆଇନ ଶୃଙ୍ଖଳା ଓ ମାଓ ମୁକାବିଲା ନେଇ ତିନି ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା। ଡିଜିପି କହିଲେ, ନିର୍ବାଚନ ସମୟରେ ଆବଶ୍ୟକ ସ୍ଥଳେ ନିୟୋଜିତ ହେବ ଡ୍ରୋନ୍ ଓ ହେଲିକପ୍ଟର। ଏବଂ ହିଜାବ ବିବାଦ ମାମଲାର ତ୍ୱରିତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ଠିକ୍ ସମୟରେ ହସ୍ତକ୍ଷେପ ସହ ଶୁଣାଣି କରାଯିବ କହିଲେ ସର୍ବୋଚ୍ଚ ଅଦାଲତ। କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଉପରେ ହୋଇଛି ଅପିଲ।